ଯା ଦେବୀ ସର୍ବଭୂତେଷୁ କୁଷ୍ମାଣ୍ଡ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ନବରାତ୍ରିର ଚତୁର୍ଥ ଦିନ ମା କୁଷ୍ମାଣ୍ଡାଙ୍କୁ ସମର୍ପିତ। ମା କୁଷ୍ମାଣ୍ଡାଙ୍କର ଜନ୍ମ କିପରି ହେଇଥିଲା, ଆସନ୍ତୁ ଜାଣିବା। ଯେତେବେଳେ ବ୍ରହ୍ମାଣ୍ଡର ଉତ୍ପତ୍ତି ହୋଇନଥିଲା, ଚାରିଆଡ଼େ ଅନ୍ଧକାର ଥିଲା, ସେତେବେଳେ ବ୍ରହ୍ମାଣ୍ଡରେ ଗୋଟେ ହଠାତ୍ ଦିବ୍ୟ ପ୍ରକାଶ ଚାରିଆଡ଼େ ବିସ୍ତରିତ ହୋଇଯାଇଥିଲା। ଆଉ ସେଇଥିରୁ କୁହାଯାଏ ମା କୁଷ୍ମାଣ୍ଡାଙ୍କର ଜନ୍ମ ହୋଇଥିଲା। ମାତା କୁଷ୍ମାଣ୍ଡା ଆସିବା ମାତ୍ରେ ଅନେକ ତାରାମଣ୍ଡଳ, ଗ୍ରହ, ଜୀବଜଗତ ଏସବୁକୁ ଉତ୍ପନ୍ନ କରିଥିଲେ ବା ସୃଷ୍ଟି କରିଥିଲେ। କୁଷ୍ମାଣ୍ଡା ଶବ୍ଦର ଅର୍ଥ କ'ଣ? କୁର ଅର୍ଥ ହେଉଛି ଛୋଟ, କୁସୁମର ଅର୍ଥ ହେଉଛି ଉର୍ଜା ବା ଶକ୍ତି, ଅଣ୍ଡା ଏକ ଆକୃତି। ଅଣ୍ଡାକୃତି ଶକ୍ତିରୁ ସବୁକିଛି ଉତ୍ପନ୍ନ ହୋଇଥିବାରୁ ତାଙ୍କ ନାଁ କୁଷ୍ମାଣ୍ଡା। ମା ହିଁ କେବଳ ସୌରମଣ୍ଡଳ ଭିତରେ ନିବାସ କରିପାରନ୍ତି ବୋଲି ମାନ୍ୟତା ଅଛି। ଜୟ ମାତା ଦି।